ବିପଦ ସମୟରେ ବିଚଳିତ ନ ହୋଇ ଅଦମ୍ୟ ସାହସର ସହ ସବୁ ପରିସ୍ଥିତିକୁ ସାମ୍ନା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଓଡ଼ିଶା ଉପରେ ଯେବେ ବି ବିପଦ ଆସିଛି, ପରିବାର ମୁରବୀ ଭଳି ଓଡ଼ିଶାବାସୀଙ୍କୁ ସାହସ ଓ ସୁରକ୍ଷା ଦେଇଛନ୍ତି। ବିଚଳିତ ନ ହୋଇ ଶାନ୍ତ ଭାବରେ ସବୁ ପରିସ୍ଥିତିର ସାମ୍ନା କରୁଛନ୍ତି। ଦୁର୍ଘଟଣା ଘଟିବା ମାତ୍ରେ ତୁରନ୍ତ ଏସ୍ଆର୍ସି କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଦୁର୍ଘଟଣାସ୍ଥଳରେ ନେତା ମନ୍ତ୍ରୀଙ୍କଠୁ ନେଇ 5ଟି ସଚିବଙ୍କ ପର୍ଯ୍ୟନ୍ତ ସମସ୍ତେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହ ହସ୍ପିଟାଲରେ ଆହତମାନଙ୍କୁ ଭେଟି ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
The people have been taken to hospitals here in Balasore, also in Cuttack, so that they recover as fast as possible.
ସବୁ ରୋଗୀମାନଙ୍କୁ ସହାୟତା କରିବା ପାଇଁ, ରୋଗୀମାନେ ତାଙ୍କୁ ସବୁ ପ୍ରକାର ମାଗଣା ଚିକିତ୍ସା କରିବା ପାଇଁ ଡାକ୍ତରମାନେ ଆଲର୍ଟ ଅଛନ୍ତି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଡାକ୍ତରମାନେ ଆସି ଏଠି ପହଞ୍ଚିଛନ୍ତି। ବିଭିନ୍ନ ବ୍ଲଡ଼ ବ୍ୟାଙ୍କରୁ ମଧ୍ୟ ବ୍ଲଡ଼ ଆସି ପହଞ୍ଚିଛି। ଯାହାର ଯେତେ ବ୍ଲଡ଼ ଦରକାର, ଯାହାର ଯେଉଁ ପ୍ରକାର ସେବା ଦରକାର, ସବୁ କଥା କରାଯାଉଛି।
ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଆର୍ମି ଯବାନ, ଅଗ୍ନିଶମ ଟିମ୍ ଓ ପୋଲିସ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିପତ୍ତି ବେଳେ ଲୋକଙ୍କ ପାଖେ ପାଖେ ଛିଡ଼ା ହେଉଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।